ଆଜି ଏହି ଭିଡ଼ିଓରେ ଆମେ ଫୁଲ୍ ସାର୍ଟ କଟିଂ ଶିଖିବା। ତେବେ ଆସନ୍ତୁ ଆମେ କଟିଂ କରିବା। କଟିଂ କରିବା ପୂର୍ବରୁ ଆମେ ମାପ ଦେଖିଦେବା। ସାର୍ଟର ଲମ୍ବା ଅଛି 26 ଇଞ୍ଚ, ସୋଲ୍ଡର ଅଛି 17.5, ହାତ ଲମ୍ବା 24 ଇଞ୍ଚ, କଲର ଅଛି 14, ଆଉ ଛାତି ଫିଟିଂଟା ଅଛି 33 ଇଞ୍ଚ, ଆଉ ହାତ କପ୍ ମୋହରିଟା ଅଛି 8.5 ଇଞ୍ଚ। ତ ଏଇ ମାପରେ ଆମେ କଟିଂ କରିବା। ତ ଏହିପରି କପଡ଼ାକୁ ଫୋଲ୍ଡ କରିଦେବା। ଏପରି କପଡ଼ାକୁ ବିଛେଇ ଦେଲି। ଦେଖନ୍ତୁ, ମୁଁ ସିଧାକୁ ଭିତରେ ଫୋଲ୍ଡ କରିଛି, ଉଲ୍ଟା ସାଇଡ଼ରୁ କଟିଂ କରିବି। ଆପଣମାନେ ଏପରି ଫୋଲ୍ଡିଂ କରିବେ, ଉଲ୍ଟା ସାଇଡ଼ରୁ କଟିଂ କରିବେ। ତ ମୁଁ ଉଲ୍ଟା ସାଇଡ଼ରୁ କଟିଂ କରୁଛି, ସିଧାକୁ ଭିତରେ ରଖିଛି ଏଟା ଦେଖନ୍ତୁ, ଆଉ ଉଲ୍ଟା ସାଇଡ଼ରେ ଦାଗ ଦେବା। ତ ଆମେ ପ୍ରଥମେ ଗୋଟେ ସିଧା ମାର୍କିଂ କରିଦେବା, ତାପରେ ଚାଇନିଜ ହେବ, ତ ଆମେ 1 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। 1 ଇଞ୍ଚଟା ଟିକେ ବେଶୀ ଚଉଡ଼ା ହେଉଛି, ଆଉ ଟିକେ କମ୍, ହାଫ୍ ଇଞ୍ଚ। ହାଲକା ମୁଁ କମ୍ କରିଦେଲି। ସାର୍ଟର ଲମ୍ବା ଅଛି 26, ତ ଆମେ 26.5 ଇଞ୍ଚ ନେବା। ଉପର ପଟେ ହାଫ୍ ଇଞ୍ଚ ସିଲେଇ ହେବ, ତ ଏଇ ଉପର ଦାଗରୁ 26.5 ଇଞ୍ଚ ନେବା। 26 ଅଛି ସାର୍ଟ ଲମ୍ବା, ତ 26.5 ଇଞ୍ଚ ନେବା। ତାପରେ ଏପଟେ ମୁଁ ହାଫ୍ ଇଞ୍ଚ ସିଲେଇ ପାଇଁ ଛାଡ଼ି ଦେଇଛି। ଟୋଟାଲ କେତେ ଆସୁଛି? 27.5 ଇଞ୍ଚ ଆସୁଛି। ତାପରେ ଏଠି ଆମେ 2 ଇଞ୍ଚରେ ସୋଲ୍ଡର ଡାଉନ୍ ପାଇଁ ନେବା, ଗୋଟେ ଦାଗ ଦେବା। ତାପରେ 8 ଇଞ୍ଚରେ ଆଉ ଗୋଟେ ଦାଗ ଦେବା। ତାପରେ ଏଇ ଦାଗକୁ ସିଧା କରିଦେବା। କରିଦେଲା ପରେ ଆମେ 2 ଇଞ୍ଚ ନେବା କାଚ ପଟି ବଟମ ପଟି ପାଇଁ 2 ଇଞ୍ଚ ନେବା। ତାପରେ ସ୍କେଲରେ ସିଧା କରିଦେବା। ଏଟା ମୁଁ ସିଧା କରିଦେଲି କାଟ ପଟି ବଟମ ପଟି ପାଇଁ। କଲର ପାଇଁ ନେବା ଏଠି ଆମେ 2.5 ଇଞ୍ଚ। କଲର 14 ଅଛି, ତ ଆମେ 2.5 ଇଞ୍ଚ ନେବା। ସୋଲ୍ଡର 17.5 ଅଛି, 17.5ର ହାଫ୍ କେତେ ଆସିବ? 8.5 200। ପୁଣି ସିଲେଇ ପାଇଁ ହାଫ୍ ଇଞ୍ଚ, ସିଲେଇ ପାଇଁ ଅଧା ଇଞ୍ଚ, ତ ଟୋଟାଲ 9 200। ତାପରେ ଏଠି ନେବା 33 ଅଛି, 33କୁ ଆମେ 4 ଭାଗ କରିବା, ତାର 1 ଭାଗ ନେବା 8 200। ତାପରେ 2 ଇଞ୍ଚ ନେବା, କେତେ ନେବା? ଲୁଜିଂ 2 ଇଞ୍ଚ ନେବା। ଏଠି ଫିଟିଂଟା 1.5 ଇଞ୍ଚ ରହିବ ଆଉ ସିଲେଇ ହେବ ହାଫ୍ ଇଞ୍ଚ। ତ ଟୋଟାଲ ଯେତିକି ଥିବ ଚେଷ୍ଟ ସେତିକି ନେଲା ପରେ ଏଠି ଆମେ 2 ଇଞ୍ଚ ନେଇଯିବା, 2 ଇଞ୍ଚ ନେବା। ତାପରେ ଏଠି ବି ସେହିପରି 8 2 ସୁତ, ତାପରେ 2 ଇଞ୍ଚ। ତାପରେ ସ୍କେଲରେ ଏହିପରି ସେପ୍ ଦେଇଦେବା। ତାପରେ ଏଇ ଦାଗକୁ ମଧ୍ୟ ଏଇ ଦାଗରୁ ହାଫ୍ ଇଞ୍ଚ ଭିତର ପଟେ ଆମେ ତେରଛା ଦାଗ ଦେଇଦେବା। ତାପରେ ଏଇ ଦାଗକୁ ବି ସୋଲ୍ଡର ଡାଉନ୍ ଦାଗ ଦେଇଦେବା। ତାପରେ ଏଠି ଆମେ ଏହିପରି ଗୋଲେଇ ସେପ୍ ଦେଇଦେବା। ତାପରେ ଏଠି ବି ଗୋଲେଇ ସେପ୍ ଦେଇଦେବା ଖାକ ଜାଗାଟା। ଦେଲା ପରେ ଏଠି ଫୁଟକା ଦେଇଦେବା। ଏଟା ଓକେ ହେଇଗଲା। 14 ଅଛି କଲର, 14 ଲେଖିଦେବା। କପ୍ ଅଛି 8.5, ତ 8.5 ଲେଖିଦେବା। ତାପରେ ରିସିପ୍ଟ ନମ୍ବର 984। ତାପରେ ବାକି କପଡ଼ାକୁ କାଟିଦେବା। ତାପରେ ଏଠି ଆମେ ପଛ ପାଲା କଟିଂ କରିବା। ପଛ ପାଲା ପାଇଁ ଆମେ କପଡ଼ାକୁ ଏପରି ଫୋଲ୍ଡ କରିବା ଗୋଟେ ସାଇଡ୍।
ତାପରେ ପୁଣି ଆମେ ଆଗ ପାଲାକୁ ଏଠି ରଖିଦେବା ଏହିପରି। ଏଟା ଫୁଟକାରୁ ହାଫ୍ ଇଞ୍ଚ ମାଇନସ୍ ରହିବ ପଛ ପାଲାଟା। ଏହିପରି ରଖିନେବେ। ତାପରେ ଏଇ ଦାଗରୁ ହାଫ୍ ଇଞ୍ଚ ଉପରେ ଦାଗ କରିବା। ତାପରେ ଏଟାକୁ ସିଧା କରିଦେବା। ସିଧା କରିଦେଲି। ତାପରେ ସୋଲ୍ଡର ଏଠି ନେବା 17, 17.5ର ହାଫ୍, 8.5 2 ସୁତ, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ଟୋଟାଲ 9 2 ସୁତ। ଦାଗ ଦେଇଦେଲି। ଏହିପରି ଗୋଲେଇ ସେପ୍ ଦେଇଦେବା। ଗୋଲେଇ ସେପ୍ ଦେଇଦେଲା ପରେ ଏଇ ସାଇଡ଼ରୁ କଟିଂ କରିବା। ତା ପଛ ପାଲା ବାହାରିଗଲା। ତାପରେ ବାକି ରହିଲା ହାତ। ହାତ ପାଇଁ ଆମେ ଏ ମୁଣ୍ଡିକୁ ଏ ମୁଣ୍ଡିରେ ମିଶେଇ ଦେବା। ତାପରେ ଏପରି କରିବା, ଖୋଲା ସାଇଡ଼କୁ ନିଜ ସାଇଡ଼ରେ ରଖିବା। ତାପରେ ଆଉ ଥରେ ଏପରି କରିବା। ତ ଏପରି ରଖିବା। ଏପରି ରଖିଦେଲା ପରେ ଆମେ ପ୍ରଥମେ ଗୋଟେ ମାର୍କିଂ କରିଦେବା, 1 ଇଞ୍ଚରେ ଆଉ ଗୋଟେ ମାର୍କିଂ କରିଦେବା। ହାତ ଲମ୍ବା କେତେ ଅଛି? 24, 24 ଅଛି। 24କୁ ମୁଁ ଏଇ ଦାଗରେ ରଖିଦେଲି, ଏଇ ଦାଗରେ ରଖିଦେଲି। ଆଉ ଏପଟେ 1.5 ଇଞ୍ଚ 2 ସୁତରେ କଟିଂ କରିବା। 2.5 ଇଞ୍ଚ 2 ସୁତ କପ୍ ଲାଗିବ, ତ ମୁଁ 1.5 ଇଞ୍ଚ 2 ସୁତରେ କଟିଂ କରିଦେଲି। 1.5 ଇଞ୍ଚ 2 ସୁତରେ ଦାଗ ଦେଇଦେଲି। ତାପରେ ଏଠି ମୋହରିଟା ନେବା ଆମେ 5.5। ତାପରେ ଏଠି ଆମେ ନେବା 9 ଇଞ୍ଚ। ତାପରେ ଏଇ ଦାଗରୁ ଆମେ ଡାଉନ୍ ଦେଇଦେବା 3 ଇଞ୍ଚ। ତାପରେ ସ୍କେଲରେ ଏପରି ସେପ୍ ଦେଇଦେବା, ସେପ୍ ଦେଇଦେବା। ତାପରେ ଏପରି ଗୋଲେଇ ଦେଇଦେବା। ଫୁଟକା ଦେଇଦେଲି। ତାପରେ ଏଠି ସାମ୍ନା ସାଇଡଟା ଆମେ ଏପରି ସେପ୍ ଦେଇଦେବା। ଏପରି ହାଫ୍ ଇଞ୍ଚ କାଟି କରି ବାହାର କରିବା। ଏପରି ବାହାର କରିବା। ତାପରେ କପ୍ର କଟନ ଏଠି ଦେବା। ଏଟା ଏଇ ସାଇଡରୁ, ପଛା ସାଇଡରୁ ଏପରି ଏପରି ଭାଙ୍ଗିଦେବା। ଏପଟେ ଏଇପଟେ ଆମେ ହାଫ୍ ଇଞ୍ଚ ପାର କରିବା। ଏପରି ରଖିବା। ତାପରେ ଏଠି ନେବା 5 ଇଞ୍ଚ। ଏଇଠି ଆସୁଛି। ଏଟା ଓକେ ହେଇଗଲା। ତାପରେ ବାକି ରହିଲା ସୋଲ୍ଡର। ତ ସୋଲ୍ଡର ଆମେ ଏଇ ଜାଗାରେ କଟିଂ କରିବା। ତ ସୋଲ୍ଡର ପାଇଁ ଏପରି ଫୋଲ୍ଡ କରିଦେବା। ତାପରେ ଗୋଟେ ସିଧା ଲାଇନ୍ କରିବା। ଏଠି ନେବା 3.5 2 ସୁତ। ଏଇଠି ବି ନେବା 3.5 2 ସୁତ। ତାପରେ ଏଟାକୁ ବି ସିଧା କରିଦେବା। ତାପରେ ଏଠି ନେବା 2.5 ଇଞ୍ଚ କଲର୍ ପାଇଁ। ତାପରେ ଏଇ ଦାଗରୁ ଉପର ପଟେ ନେବା 1.5 ଇଞ୍ଚ 2 ସୁତ। ସୋଲ୍ଡର କେତେ ଥିଲା? 17.5। 17.5ର ହାଫ୍ 8.5 2 ସୁତ, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ଟୋଟାଲ 9 ଇଞ୍ଚ, 9 ଇଞ୍ଚ 2 ସୁତ। ଏଠି ବି 9 ଇଞ୍ଚ 2 ସୁତ।
ତାପରେ ଏଠି ଆଉ ଗୋଟେ ସୋଲ୍ଡର କଟିଂ କରିବା। ଏଟା ଓକେ ହେଇଗଲା। ତାପରେ ଏକାଠି ଜମା କରିକିରି ବାନ୍ଧିଦେବା। ତ ମୁଁ ଆଶା କରେ ଆପଣମାନେ ଏଇ ଭିଡ଼ିଓକୁ ପସନ୍ଦ କରିଥିବେ ଆଉ ବୁଝି ବି ପାରିଥିବେ କେମିତି ସାର୍ଟ କଟିଂ କରାଯାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।